ସାର୍, ଆଜି ଯେଉଁ କଂଗ୍ରେସ ବିରୋଧରେ ନାରା ଦିଆଯାଉଛି ଏବଂ ବିକ୍ଷୋଭ କରାଯାଉଛି, ସେ ସମ୍ପର୍କରେ କ'ଣ ମତାମତ ରହିବ?
ନାଇଁ, କଂଗ୍ରେସ ବିଗତ ଦୁଇଟି ଘଟଣା, ସୌମ୍ୟାଶ୍ରୀଙ୍କ, ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ଘଟଣା ହଉ, ବଳଙ୍ଗାର ଯେଉଁ ମହିଳା ପୋଡ଼ି ଦିଆଯାଇଥିଲା ବୋଲି ଯେଉଁ ସନ୍ଦେହ କରାଯାଉଛି, ଦୁଇଟି ଘଟଣାରେ କଂଗ୍ରେସ ତାର ନିଜର ଯେଉଁ ଷ୍ଟାଣ୍ଡ ରଖୁଥିଲା, ଆମେ ତାଙ୍କୁ ଧନ୍ୟବାଦ ଦେଉ। ଗୋଟେ ସ୍ପର୍ଶକାତର ବିରୋଧୀ ଦଳ ହିସାବରେ ସେ ଠିକ୍ ନିଷ୍ପତ୍ତି ନେଉଥିଲେ। ସମାଜରେ ଯେତେବେଳେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅନୀତି ହେବ, ଅତ୍ୟାଚାର ହେବ, ଦୁର୍ବ୍ୟବହାର ହେବ, ଗୋଟେ ବିରୋଧୀ ଦଳ ହିସାବରେ ସେ ତାଙ୍କ ଷ୍ଟାଣ୍ଡ ଠିକ୍। କିନ୍ତୁ ତାପରେ ନିଜ ଦଳର ରାଜ୍ୟର ଜଣେ ନେତା, ଆଗଧାଡ଼ିର ନେତା ଯେତେବେଳେ ଦୁଷ୍କର୍ମ କଲେ ବା ସେଥିରେ ଆରେଷ୍ଟ ହେଲେ, ସେତେବେଳେ ସାରା ଓଡ଼ିଶାର କଂଗ୍ରେସ ନେତାମାନେ କେଉଁଠି ଅଛନ୍ତି? ବିଶେଷ କରି ବାରବାଟୀ କଟକର ବିଧାୟିକା ଯେତେବେଳେ ଦିଲ୍ଲୀ ପଳାଉଥିଲେ ପ୍ରେସମିଟ୍ କରିବା ପାଇଁ, ଦିଲ୍ଲୀରୁ ନେତ୍ରୀ ଆଣିକି କଟକରେ ବୁଲାଉଥିଲେ ଯେ ମୁଁ ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରୁଛି, ସେତେବେଳେ ଏଇ ଘଟଣାରେ ସେ ଚୁପ୍ କାହିଁକି? କେଉଁଠି ଲୁଚିଛନ୍ତି ସେ? 96 ଘଣ୍ଟା ହେଲାଣି, ତାଙ୍କର ପତ୍ତା ଲତା ମିଳୁନି। ସେ ବାହାରକୁ ଆସନ୍ତୁ, ଏଇ ଘଟଣା ଉପରେ ନିଜର ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦଳର ନେତା ଯେତେବେଳେ ଧର୍ଷଣ ବା ଦୁଷ୍କର୍ମ କାମରେ ଲିପ୍ତ ଅଛନ୍ତି, ଯଦି ତାକୁ ବିରୋଧ କରୁଛନ୍ତି, ତାହେଲେ ନୈତିକତା ଦୃଷ୍ଟିରେ ସେ କଂଗ୍ରେସକୁ ଇସ୍ତଫା ଦିଅନ୍ତୁ, ନତୁବା ସେ ସ୍ୱୀକାର କରନ୍ତୁ ଯେ ଆମ ଦଳର, ଆମର ଯେଉଁ କଂଗ୍ରେସର ଚରିତ୍ର ଅଛି, ନାରୀଙ୍କ ପ୍ରତି ଯୁଗେ ଯୁଗେ ଯେଉଁ ଅସମ୍ମାନ କରିବାର ଚରିତ୍ର ତାଙ୍କର ଦେହରେ ଅଛି, ତାକୁ ସ୍ୱୀକାର କରନ୍ତୁ। ଆଉ କୌଣସି ଦିନ ଶପଥ କରି କୁହନ୍ତୁ, ନାରୀଙ୍କ ସପକ୍ଷରେ କଥା କହିବେ। ଏ ଦୁଇ ପ୍ରକାର ଷ୍ଟାଣ୍ଡ ଆଦୌ ରଖିବେ।
ସାର୍, ଆଲିଗେସନ ଆଣୁଛନ୍ତି ସୋଫିଆ ଫିରଦୌସ ଯେ ଅପରାଧିକ ସରକାର ଚାଲିଛି ବୋଲିକି।
ଅପରାଧର ମାନେ ଭାତ
ଯେ ଏଇ ସରକାର ସମୟରେ ବେଶୀ ନାରୀ ଦୁଷ୍କର୍ମ ହେଉଛି, ଏ ହେଉଛି।
ସେ ଅପରାଧୀଙ୍କୁ ସଂରକ୍ଷଣ ଦେବାର କାମ ଯୁଗେ ଯୁଗେ କଂଗ୍ରେସ କରିଛି। ତାଙ୍କ ସମୟରେ ସେ ଆଜି କଂଗ୍ରେସ ସାରା ଭାରତରେ ଏବଂ ଓଡ଼ିଶାରେ ବୁଡ଼ିଗଲା କାହିଁକି? ସେମାନେ ଏଇ ପ୍ରକାର କର୍ମ କରିବାରୁ ଜନସାଧାରଣଙ୍କ ସମର୍ଥନ ହରେଇଲେ ଏବଂ ଏଇ ଘଟଣାରେ ବି ସେ ବରାବର କୋସିସ କରୁଛନ୍ତି। ଆପଣ ବାଲେଶ୍ୱର ଘଟଣା ଦେଖନ୍ତୁ। ବାଲେଶ୍ୱର ଘଟଣାକୁ ଯଦି ଭଲ ଭାବରେ ଆନାଲିସିସ୍ କରାଯିବ, ତା ପଛରେ ଛାତ୍ର କଂଗ୍ରେସ ଏବଂ ଏଇ ଯେଉଁ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଦୁଷ୍କର୍ମ କରି ଜେଲରେ ଅଛନ୍ତି, ତାଙ୍କୁ ବେଲ୍ କରିବା ପାଇଁ ଚେଷ୍ଟା କରୁଛି କିଏ ବଡ଼ ବଡ଼ ଓକିଲ କରି, ଏଇ ସୋଫିଆ ଆଉ ତା ବାପା। ତେଣୁକରି ସେମାନଙ୍କର ଏଇଟା ଚିରାଚରିତ ଚରିତ୍ର। କଂଗ୍ରେସ ଚରିତ୍ର ହେଲା ଯେଉଁଭଳିଆ ନାରୀମାନଙ୍କୁ ଉପହାସ କରିବା, ନାରୀମାନଙ୍କର ଚରିତ୍ର ହାନି କରିବା, ଏଇଟା ତାଙ୍କର ଯୁଗେ ଯୁଗେ ତାଙ୍କ କଂଗ୍ରେସ ତିଆରି ହେଲା ପର୍ଯ୍ୟନ୍ତ ତାଙ୍କର।